ଗୁପ୍ତେଶ୍ୱର ଯାଉଥିବା ବେଳେ ଓଲଟିଲା ବସ୍, ୪ମୃତ, 28 ଆହତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଡକରି ଘାଟିର ସୁକୁନାଳ ନିକଟରେ ଏକ ବସ୍ ଓଲଟି ପଡ଼ିବାରୁ ୪ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଛୋଟ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଉ ୨ ଜଣ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ଆହତମାନଙ୍କ ମଧ୍ୟରୁ ପ୍ରାୟ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। କୋରାପୁଟ ଏସ୍ପି ରୋହିତ ବର୍ମା, ଅତିରିକ୍ତ ଏସ୍ପି, ବୈପାରିଗୁଡ଼ା ବିଡିଓ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ, ନିଆଳି, ନିମାପଡ଼ା ଓ ଭୁବନେଶ୍ୱରରୁ କିଛି ପରିବାର ଗତ ଶୁକ୍ରବାର ଏକ ବସ୍ ଭଡ଼ା କରି ରାଜ୍ୟର ବିଭିନ୍ନ ମନ୍ଦିର ଦର୍ଶନ ପାଇଁ ବାହାରିଥିଲେ। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ସେମାନେ ଗତକାଲି କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପରେ କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଅଭିମୁଖେ ବାହାରିଥିଲେ। ଆଜି ସକାଳେ ସେମାନେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିଥାନ୍ତେ। ତେବେ ଭୋରରୁ ବସ୍ଟି ଡକରେ ଘାଟି ପାର ହେଉଥିବା ବେଳେ ସୁକୁନାଳ ନିକଟରେ ଓଲଟି ପଡ଼ିଥିଲା। ଜଣେ ନାବାଳିକାଙ୍କର ଗୋଟିଏ ଗୋଡ଼ ଓ ଗୋଟିଏ ହାତ କଟିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ସେଠାରେ ତୁରନ୍ତ ପହଞ୍ଚିଥିଲେ ରାମଗିରି 108 ବାଟାଲିୟନ, 180 ବାଟାଲିୟନ ବିଏସ୍ଏଫ୍ ଯବାନ। ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ କୋରାପୁଟ ସ୍ଥିତ ଓଡ୍ରାଫ ଟିମ୍ ସହ ସ୍ଥାନୀୟ ଯୁବକମାନେ ଆସି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ବିଏସ୍ଏଫ୍ ଆମ୍ବୁଲାନ୍ସ ସହ ବୈପାରିଗୁଡ଼ା ଓ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆମ୍ବୁଲାନ୍ସ ଦ୍ୱାରା ଆହତମାନଙ୍କୁ ବୈପାରିଗୁଡ଼ା, ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପ୍ରମୁଖ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। କୋରାପୁଟ ଡକରିଘାଟି ବସ୍ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଆହତଙ୍କ ତୁରନ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ଜିଲ୍ଲା ବାବା ଗୁପ୍ତେଶ୍ୱର ଶୈବପୀଠ ଡକରି ଘାଟିରୁ ବିର୍ଲାଲ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଁ ଖବର ପାଇଲି ଯେ କଟକରୁ ଗୋଟେ ଟୁରିଷ୍ଟ ବସ୍ ଗୁପ୍ତେଶ୍ୱର ଦର୍ଶନ ଆସୁଛି। ସେ ଗୁପ୍ତେଶ୍ୱର ନିକଟରେ ବସ୍ଟି ଦୁର୍ଘଟଣା ହୋଇଥିବାର ଖବର ପାଇ ପ୍ରଥମେ ବୈପାରିଗୁଡ଼ା ଫାୟାର ଷ୍ଟେସନ ଇନଫର୍ମ କରିଥିଲା। ପରବର୍ତ୍ତୀ ସମୟରେ ଜୟପୁର ଫାୟାର ଷ୍ଟେସନକୁ ସେ ଇନଫର୍ମେସନ୍ ଦେଇଥିଲେ। ତୁରନ୍ତ ଆମେ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପ୍ରାୟ 30 ଜଣ, 30ରୁ ଏବଭ ଇଞ୍ଜୁରି ବ୍ୟକ୍ତିକୁ ଉଦ୍ଧାର କରି ମେଡ଼ିକାଲକୁ ପଠାଇଥିଲୁ ବୈପାରିଗୁଡ଼ା, ପରେ ପରେ ଜୟପୁର। ଏବଂ 3 ଜଣ ମୃତ ଅବସ୍ଥାରେ, ଗୋଟେ ଛୋଟ ଛୁଆ, ଗୋଟେ 20ରୁ 22 ବର୍ଷ ଝିଅ ଏବଂ ଆଉ ଜଣେ ପ୍ରାୟ 35ରୁ 30 ବର୍ଷର ଜଣେ ଗୋଟେ ବ୍ୟକ୍ତିକୁ ଉଦ୍ଧାର କରି ମୃତ ଅବସ୍ଥାରେ ଉଦ୍ଧାର କରିଥିଲୁ।